ଐତିହାସିକ କାଳୀମେଘା ମେଳଣ ସ୍ୱତନ୍ତ୍ରତା କାଦୁଅ ଖେଳ। ରଙ୍ଗ ଓ କାଦୁଅ ହୋଲିର ନିଆରା ପରମ୍ପରା ହେଉଛି କାଳୀମେଘା ମେଳଣ। ଏହି ଐତିହାସିକ କାଳୀମେଘା ମେଳଣକୁ ଉପଭୋଗ କରିବାକୁ ଭଦ୍ରକ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥାଏ। ଏଠି ରଙ୍ଗରୁ ଆରମ୍ଭ ହୋଇ କାଦୁଅ ଖେଳରେ ସରିଥାଏ ମେଳଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ମୁକୁନ୍ଦପୁର ପଞ୍ଚାୟତର କାଳୀମେଘା ଗାଁ। ଏହି ଗାଁରେ ଅନୁଷ୍ଠିତ ହୋଇଥାଏ ଐତିହାସିକ କାଳୀମେଘା ମେଳଣ। ଏହି ମେଳଣରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି। ଏହି ମେଳଣ 1702 ମସିହାରେ ମୋଗଲ ଶାସନ କାଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି।
କାଳୀମେଘା ମେଳନ ବହୁତ ମାନେ ଗୋଟେ ବହୁତ ଅପୂର୍ବ ମେଳନ। ଏଠାରେ ମୁଁ ବହୁତ ଏନ୍ଜୟ କରୁଛି। ବହୁତ ଲୋକ ବି ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି। ବହୁତ ମାନେ ଖୁସିର ମାନେ ପର୍ବ ଗୋଟେ, ଯେମିତି ଗୋଟେ ମାନେ ଆନନ୍ଦର ମାନେ ଉଲ୍ଲାସ ଭଳିଆ ପଡ଼ିଆ ଲାଗୁଛି। ଏଇଟା 300 ବର୍ଷ ମାନେ ପୂର୍ବତନ ମାନେ ମେଳନ। ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ବି ଏନ୍ଜୟ କରୁଛି। ମୋ ସାଙ୍ଗରେ ବି ସବୁ ଆସିଛନ୍ତି, ସବୁ ଭଉଣୀମାନେ, ସେ ବି ଏନ୍ଜୟ କରୁଛନ୍ତି।
ନମସ୍କାର। ଆଉ ଏଇ ଯେଉଁ କାଳୀମେଘା ମେଳଣ, ଏଇଟା ହେଉଛି ପୁରାତନ ମେଳଣ। ଆଉ ୟାକୁ ବିଶେଷ କରି ମାନେ ଦୂର ସ୍ଥାନରୁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ମୋର ସ୍ୱାଗତ ଜଣାଉଛି ଓ ଏମାନଙ୍କୁ ମୋର କହିବାର ଯେ ନିଜ ନିଜ ପ୍ରତି ଧ୍ୟାନ ଦେବା, କୌଣସି ଅବିର ଯେଉଁ ଲଗାଉଛନ୍ତି, ଆଖି ପଏଣ୍ଟ ଗୁଡ଼ାକ ଦେଖିବାକୁ ପଡ଼ିବ।
ଐତିହାସିକ କାଳୀମେଘା ମେଳନ ଆଜି ଆମେ ଜୀବନଜ୍ୟୋତି ସଂଗଠନ ତରଫରୁ ଟଙ୍କ ତୋରାଣୀର ବ୍ୟବସ୍ଥା କରିଛୁ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ପ୍ରତ୍ୟେକ ବର୍ଷ ଏଇ ଦିନକୁ। ଯେଉଁମାନେ ବାହାରେ ଯେଉଁମାନେ ସର୍ଭିସରେ ରୁହନ୍ତି, ଯବାନ ହୁଅନ୍ତୁ, ସେମାନେ ଯେଉଁଭଳି ଆମେ ବି ଦେଶ ସେବାରେ ଅଛୁ, ସମସ୍ତେ ଆସିକି ଏଇ ଜାଗାରେ ରୁଣ୍ଡ ହୁଅନ୍ତି। ଅଭିରରୁ ଖେଳ ହୋଇ କାଦୁଅରେ ଶେଷ ହେଉଥିବା ଏଇ ମେଳନ 300 ବର୍ଷ ପଦାର୍ପଣ କରିଛି। ନିଶ୍ଚିତ ଲକ୍ଷ ଲକ୍ଷ ସଂଖ୍ୟାରେ କାଲି ରାତିରୁ ପାଖ ନିକଟରେ ସବୁ ଗ୍ରାମର ହେଉଛି ନମ୍ବର ଆସନ୍ତି। ନମ୍ବରରୁ ଏଠି ଆସିକି ଦିନ ପର୍ଯ୍ୟନ୍ତ ଲାଗେ। ଦିନରେ ମଧ୍ୟ ବେନମ୍ବରରେ ବହୁତ ଠାକୁର ଆସିକି ପହଞ୍ଚନ୍ତି, ସାଇଡ଼ରେ ଆସିକି ବସନ୍ତି। ଏକ ଫଗୁର ପର୍ବ ମାନେ ସନ୍ଧ୍ୟାବେଳେ ହେଉଛି କାଦୁଅର ଖେଳରେ ଶେଷ ହେବ। ନିଶ୍ଚିତ ଭାବରେ ଏକ ଭଲ ବାତାବରଣ ଆମର ଐତିହାସିକ କାଳୀମେଘା ମେଳନରେ 1702 ମସିହାରୁ ଆରମ୍ଭ ହୋଇ ଶିବ ମହନ୍ତ ଯିଏ ଆମର ଜଣେ ଥିଲେ ଏଠି ଗ୍ରାମବାସୀ, ସିଏ ହେଉଛି ଆମର ଦଧିବାମନଜୀଙ୍କୁ ପାଇଲା ପରେ ଯେଉଁ ଚୌଧୁରୀ ବଂଶ ଏଠି ରାଜା ସେଇ ସମୟରେ ଥିଲେ, ସିଏ ଏଇ ମେଳନର ହେଉଛି ମୂଳ ମାନେ ଉଦ୍ଭାବନ ସେଇ ସମୟର। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏପରି ଗୋଟେ ସୁନ୍ଦର ମାନେ କାଳୀମେଘା ମେଳନ ଏକତ୍ରିତ କରି ଆଉ ଏଠିକାର ମେଳନ କମିଟି ସମସ୍ତ ହେଉଛି ମାନେ ଭକ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳି ମାନେ ଭାଇଚାରାର ପର୍ବ, ହୋଲିର ପର୍ବକୁ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଏ ଯେଉଁ ଐତିହାସିକ କାଳୀମେଘା ମେଳନ, ଇଏ ପ୍ରାୟ 300 ବର୍ଷର ଇତିହାସ ସୃଷ୍ଟି କରିଛି। ପ୍ରତିବର୍ଷ ଏ ମେଳନକୁ ବହୁ ସଂଖ୍ୟକ ବିମାନ ଆସେ, ଲକ୍ଷ ଲକ୍ଷ ଲୋକଙ୍କର ଯାତାୟାତ ହୁଏ ଏବଂ ଏ ଅଞ୍ଚଳରେ ଏହା ଏକ ଭାଇଚାରାର ସମ୍ପର୍କ ସୃଷ୍ଟି କରିଛି। ଏଥିରେ ରଙ୍ଗ ଖେଳ ହୁଏ, ଅବିର ଖେଳ, କିନ୍ତୁ କୌଣସି ରାସାୟନିକ ରଙ୍ଗ ଖେଳ ହୁଏ ନାହିଁ ଏବଂ ଏ ଖେଳ ଅବିରରୁ ଆରମ୍ଭ ହୁଏ ଏବଂ ଖେଳ ଶେଷ ପରେ ବିମାନ ଗୁଡ଼ିକ ବିଦାୟ ନେଲା ବେଳେ ଏହାର ଦୃଶ୍ୟ ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସମୟରେ ଗୋଟେ କାଦୁଅ ଖେଳ ହୁଏ। କାଦୁଅ ଖେଳରେ ଲୋକମାନେ ନିଜକୁ ହଜେଇ ଦିଅନ୍ତି ଏବଂ ବିମାନ ଗୁଡ଼ିକ ପରସ୍ପର ଠାରୁ ବିଦାୟ ନେଲା ବେଳେ ଯେଉଁ ଦୁଃଖ, ସେଥିରେ ଦର୍ଶକଙ୍କ ଆଖିରୁ ଲୁହ ଗଡ଼ିଯାଏ। ତେଣୁ ଏହାର ବହୁତ ଐତିହାସିକ କୀର୍ତ୍ତି ରହିଛି। ତେଣୁ ଏ ମେଳନ ଏ ଅଞ୍ଚଳରେ ଏକ ପ୍ରସିଦ୍ଧ ମେଳନ। ଏଥିରେ ବିଭିନ୍ନ ଆଡ଼ୁ ବିଭିନ୍ନ ବ୍ୟବସାୟୀ ଆସନ୍ତି, ବ୍ୟବସାୟ ଭଲ ହୁଏ। ବିଭିନ୍ନ ସଂଗଠନ ଆସି ଏଠାରେ ଜଳଛତ୍ର ଦିଅନ୍ତି। ଆଉ ଏ ଅଞ୍ଚଳ ସମଗ୍ର ଅଞ୍ଚଳ ପାଇଁ ଏହା ଏକ ଭାଇଚାରାର ସମ୍ପର୍କ ସୃଷ୍ଟି କରିଛି ଏବଂ ଏହା ସବୁ ଲୋକମାନଙ୍କୁ ଆନନ୍ଦ ଉଲ୍ଲାସରେ ଗୋଟିଏ ଦିନ ପାଇଁ ହଜାଇ ଦେଇଥାଏ।